ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଆଉ ବିନ୍ଦାସ ଅଛି। ଆଜି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଅଛି। ଆଜି ଆମେ ଯାଉଛୁ ପଣା ସଂକ୍ରାନ୍ତି ଯାତ୍ରା ଦେଖିବା ପାଇଁ। ଆମର ଏଇଠି ପଡ଼ିଛି ଦକ୍ଷିଣକାଳୀଠି। ଭିଡ଼ିଓଟି କେମିତି ଲାଗିବ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Let's start. ଏବେ ଆମେ ଫ୍ରେଶ୍ ହେଇକି ଆସିଲେ, ଦେନ୍ ବାହାରିବା। ଏବେ ଆମେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲୁ, ଦେନ୍ ମେକଅପ୍ ହେଇଯିବା ଟିକେ, ତାପରେ ଯିବା ଭାରି। ଆଉ ଏବେ ଟିକେ ଚୁଟିଟା କୁଣ୍ଡେଇ ଦେବା। ବର୍ଷା ତ ହେଲାଣି, ଆମେ କ'ଣ କରିପାରିବା ଆମେ ଜାଣିପାରୁନୁ। ଦେଖିବା, ଯଦି ବର୍ଷା ଛାଡ଼ିବ ବୋଲେ ଆମେ ଯିବୁ, ରେଡ଼ି ହେଇକି ଥିବୁ ସମସ୍ତେ। ବର୍ଷା ନ ଛାଡ଼ିବ ଯଦି ରହିଯିବୁ, ଆଉ କାଲି ଆଡ଼କୁ ଦେଖିବା, ଆଉ ଯାହା ହେବ ଦେଖାଯିବ। ଆଉ ହେୟାରଷ୍ଟାଇଲ୍ କୁଣ୍ଡା ଏବେ ସରିଲା, ଦେନ୍ ବାହାରିବା। ମ୍ୟାଡ଼ାମ୍ ଆଇଲେ ବିଞ୍ଚି ହେଇ ହେଇକା। ଆଉ ଟିକେ କ୍ରିମ୍ ପାଉଡ଼ର ଟିକେ ମାରିଦେଇକି ଯିବା ଭାରି। ଆଉ ନେ, ଏବେ ଟିକେ କ୍ରିମ୍ ପାଉଡ଼ର ଟିକେ ଲଗେଇଦେବା, ଯିବା ଭାରି। ଆଉ ମେକଅପ୍ କିଛି ନାହିଁ, କ୍ରିମ୍ ପାଉଡ଼ର ପାଉଡ଼ର ଲଗେଇଦେବା। ବର୍ଷା ତ ଛେଚିଲାଣି, ଆମେ ଯାଇପାରିବୁ କି ନାହିଁ ଜାଣୁନି, ରେଡ଼ି ହେଇଥିବ। ଆଉ ଏ ତୁ କ'ଣ କରୁଛୁ? ଯାତ୍ରା ପଇସା। ଏବେ ମୁଁ ରେଡ଼ି ହେଇଗଲିଣି। ଏ ମହାଶୟ ଆମର ରେଡ଼ି ହେଉଛନ୍ତି।
ସୁନ୍ଦର ଦେଖାଯାଉଛି ନା?
କମେଣ୍ଟ କରିବେ ନିହାତି। ଆଉ ଆମ ସ୍ୱପ୍ନା ବି ରେଡ଼ି ହେଇଗଲାଣି, ସେ ବି ପୁରା ଫୁଲ୍ ରେଡ଼ି। ଚାଲନ୍ତୁ ଦେଖିବା ସୁହାନୀ ରେଡ଼ି ହେଲାଣି ନା ନାହିଁ। ସୁହାନୀ, ତମେ ରେଡ଼ି ହେଲଣି?
ମୁଁ ରେଡ଼ି ହେଇଗଲିଣି।
ହଉ ଆସ, ଜଲ୍ଦି ଯିବା। ଲୁସି, ତମେ ରେଡ଼ି ହେଇଗଲଣି? ରେଡ଼ି ହେଲଣି ନା ନାଇଁ? ପୂଜାକୁ ଦେଖିବା ଏବେ ରେଡ଼ି ହେଲାଣି। ପୂଜା, ତୁ କ'ଣ ରେଡ଼ି ହେଇନୁ?
ହାଇ।
ଦେଖିବା ଏବେ ପାୟଲକୁ, ପାୟଲ ରେଡ଼ି ହେଲାଣି ନା ନାଇଁ। ନିହାତି ସମସ୍ତେ ରେଡ଼ି ହେଲେ ସିନା ଆମେ ଯିବୁ, ନ ରେଡ଼ି ହେଲେ କେମିତି ଯିବୁ? ଜଲ୍ଦି ବାହାରୁନୁ, ଦେଖୁନାହାନ୍ତି ଇଏ ଆହୁରି ମେକଅପ୍ ନେଇନି। ଏବେ ସମସ୍ତେ ରେଡ଼ି, ଆମେ ଯାଉଛୁ ଯାତ୍ରା ଦେଖି। ଦେଖିପାରୁଥିବେ ସମସ୍ତେ ଏବେ ରେଡ଼ି ହେଇକି ଆସୁଛନ୍ତି, ଆମେ ଯାଉଛୁ। ଆଉ ବର୍ତ୍ତମାନ ଆମେ ଅଟୋରେ ବସିଲୁ, ଲଟା ଲଟେଇକି ଆମେ ଚାଲିଲୁ ଏବେ ଯାତ୍ରା ଦେଖିବା ପାଇଁ। ଲଟା ଦନା କୁଆ ଗଲୁ?
ଏଇଠି, ଏଇପଟେ।
ଏବେ ଆସିକି ପହଞ୍ଚିଗଲୁ ଦକ୍ଷିଣକାଳୀ ମନ୍ଦିର ପାଖରେ। ଯାଉଛୁ ଏବେ ଠାକୁରାଣୀକି ଦର୍ଶନ କରିବୁ, ତାପରେ ଯିବୁ ଆମେ ଯାତ୍ରା ପଟେ। ବର୍ଷା ତ ଜୋରିଆ ହେଇଛି ଏପଟେ, ଆମ ପଟେ ବହୁତ କମ୍ ହେଇଥିଲା। ସମସ୍ତେ ପଛରେ ଆସୁଛନ୍ତି, ଆମେ ଦୁଇ ଜଣ ଆଗରେ ମାଡ଼ି ଆସୁଛୁ। ଆଉ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ, କିନ୍ତୁ ପହଡ଼ ପଡ଼ିଛି।
ମୁଁ ଏବେ ଷ୍ଟାଇଲ୍ ମାରୁଛି।
ମନ୍ଦିର ଭିତରୁ ବାହାରି ଆସିଲୁ।
ଏଇଠି ବର୍ତ୍ତମାନ ମୁଁ ଷ୍ଟାଇଲ୍ ମାରୁଛି। ଏଇଟା ହେଉଛି ମୋ କ୍ଲିପ୍, ଏପଟେ ବି ମୋ କ୍ଲିପ୍।
ହଁ, ନିହାତି ଆସେ ଆସେ।
ଦେଖନ୍ତୁ ଗାଇଜ୍, ଏଇଟା ମୋ ପେଣ୍ଟ, ଗୋଟେ ବଡ଼ ଗୋଟେ ଛୋଟ।
ଯାତ୍ରା ପଡ଼ିଆଟେ ଯିବା, ବର୍ଷା ପ୍ରବଳ ହେଇଛି, ଯାତ୍ରା ପଡ଼ିଆଟା ପିଚ ପିଚା ହେଇଥିବ। ଆମେ ଏଇଟା ଏଣ୍ଟ୍ରି କରିକି କିଣୁଛୁ। ମୁଁ ଗୋଟେ ବିଞ୍ଚଣା, ଗୋଟେ ବ୍ରସ୍ କିଣିଛି। ତୁ କ'ଣ କିଣିଛୁ? ମୁଁ ବି, ସେ ବି ସେଇଆ କିଣୁଛି। କ'ଣ କିଣିଛୁ? ତମେ କ'ଣ କିଣିଛ?
ଏଇଠି ବସିବ।
ବସିକି ସେଥିରେ ଖାଇବ ସେ, ସେଇଥିପାଇଁ କିଣିଛୁ ବା। ନାଇଁ, କିଛି ପେମେଣ୍ଟ କରିନି। ଏବେ ଆମେ ଯାତ୍ରା ପଡ଼ିଆରେ ବୁଲୁଛୁ ଆଗ ପଛ ହେଇକି ସବୁ। ସେମାନେ ସବୁ ପଛରେ ଆସୁଛନ୍ତି। ଚପ୍ ଖାଇବୁ।
20 ଖାଲି କରିଥିଲେ।
ସ୍ୱପ୍ନା କାଙ୍ଗାଳି ଆଗୁଆ ଖାଇସାରିଲାଣି। ଦେଖନ୍ତୁ ସ୍ୱପ୍ନା,
ନିଅନ୍ତୁ ଟିକେ ଖାଇବେ।
ଆମର ଦୂରେଇକି ଯାଉଛି, ମୋବାଇଲ ଧରିକି ଯାଉଛି, ପଛରେ ତାକୁ।
ଦୂରେଇ ଦୂରେଇ ଯାଉଛନ୍ତି।
ଆମେ ଏବେ ସମସ୍ତେ ଖାଇବା ଧରିକି ଆସିଲୁ ଭାରି, ସମସ୍ତେ ଗିଳିବାରେ ବ୍ୟସ୍ତ ରହିଗଲେ। ପାୟଲ କୁଆଡ଼େ ଗଲା? ତ ଖାଇବା
ଗୋଟେ ଫଟୋ ଉଠା ଖାଲି।
ଖାଇସାରିଲୁ, ଦେନ୍ ଯିବା। ଆଉ ଖାଲି ଗିଳି ଗିଳିକା ଯିବୁ ଆମେ, ଆଉ କିଛି କରିପାରିବୁନି। ଆଉ ସ୍ୱପ୍ନା, ଟିକେ ଚୁଡ଼ି ଦେଖିଦେବା।
ସେଇଟା ବୋଲି।
ଆଉ ଗୋଟେ ସ୍ପୁନ୍ ଦିଅ। ୱାଟର ସୁପ୍ ପିଉଛୁ।
ଆମେ ଦି ଜଣ।
ଆମେ ଦି ଜଣ।
ଆମେ ବହୁତ ଚୋଠା, ସେଥିପାଇଁ।
ନାଇଁ ରେ, ହବନି।
ଆମେ ବହୁତ ଚୋଠା, ସେଥିପାଇଁ ଆମେ ଦି ଜଣ ପିଉଛୁ। ଆମେ ଏକୁଟିଆ ନୁହଁ, ସେମାନେ ବି ବହୁତ ଚୋଠା।
ସେମାନେ ବି ପିଉଛନ୍ତି, ଆମେ ବି ଏଠି ପିଉଛୁ।
ଜୁସ୍ର ଚରମ ସୀମା, ତିନି ଜଣ ଗୋଟାକୁ। ଏଇଠି ଭଲ।
ଭଲ ଲାଗୁଛି। ଆସ, ଗୋଟେ କରିଦେବା। ପାୟଲ ବି ଆସିଛି ଏଠି, ଆମ ସହିତ ଜଏନ୍ କରିଗଲାଣି।
ଯେହେତୁ ଆମେ କଞ୍ଜୁସ, ତିନି 20।
ରେଡି ରେଡି।
ଚରମ ସୀମା, ସେଥିପାଇଁ ଆମେ ତିନି ଜଣ ଗୋଟାକୁ ପିଉଛୁ।
ହଉ, ମାଡ଼ି ଚାଲ, ମାଡ଼ି ଚାଲ। ବର୍ତ୍ତମାନ ଏବେ ସ୍ମୃତି ଆସିକି ପହଞ୍ଚିଛି। ସ୍ମୃତି ଆସିକି ଆମ ପାଖରେ ଏବେ ପହଞ୍ଚି ଯାଇଛି ୟୁନିଫର୍ମରେ, ପୁଣି ତାକୁ କିଏ ନେଇଯିବ ନା ର। ମଗରହଣୀ ଆସିକି ପହଞ୍ଚିଗଲେ। ଅର୍ପିତା ମ୍ୟାଡ଼ାମ।
ବର୍ତ୍ତମାନ ତାକୁ ସେଲିବ୍ରିଟି।
ମତେ କହୁଛି ମୁଁ ଏଇ ଜିନିଷଟା ନେବି। ମୁଁ ତାକୁ ରେଟ୍ ପଚାରିକି ତା ରେଟ୍ ବୁଲେଇଲା ବେଳକୁ କହୁଛି ମୁଁ ନେବିନି, ଥାଉ ଥାଉ। ଏ ଲୋକଟା ମୋତେ କ'ଣ କହିବ, ଆପଣମାନେ ଟିକେ କହିବେ ତ।
ମନପସନ୍ଦର ଯେକୌଣସି ଜିନିଷ ମାତ୍ର 20 ଟଙ୍କାରେ, 20 ଟଙ୍କା, 20 ଟଙ୍କା, 20 ଟଙ୍କା।
କାଶ୍ମୀର ଚୁଡ଼ି ପଡ଼ିଛି କି ଦେଖିଲୁ ଟିକେ। ଛତୁ ଷ୍ଟିକ୍ ଖାଇବା ପାଇଁ ଠିଆ ହେଇଛୁ। ଜାଣିନି ଏଠି ଶୁଣା ଯାଉଥିବ କି ନାହିଁ ବି, ବହୁତ ଜୋରେ ସାଉଣ୍ଡ ବି ହେଉଛି। ଏ ଷ୍ଟାଇଲ୍ ଅଛି ଏଇ।
ନଏଜ୍କୁ ଆଭଏଡ୍ କରିବେ।
ଠିଆ ହେଇକି ଆଉଛନ୍ତି।
ଏଇଟା ଗୋଟେ ଏଠି ତିନିଟା ମିଶିକି।
ଖୋଲା ପିଉଛନ୍ତି ମହାରାଣୀ। ବେଳା ବୁଡ଼ିଗଲେ ବେବିନା କାନ୍ଦେ।
ଭୂତ ଦେଖିକି ଆସିଲା ପରର ସିନ୍। ପୁରା ଚକା।
ଭୂତ ଗୋଟି ଆସିଲା ପରେ ହାଲତ। ତମ ଭୂତ ଗୋଟିକୁ ଧନ୍ୟବାଦ ଆଉ ଦଣ୍ଡବତ। ନାଇଁ ନାଇଁ, ଆମେ ଯାଇଥିଲୁ ଭୂତ ଗୋଟି। ଭୂତ ଗୋଟିରୁ ଆସିଲା ପରେ ଆମ ହାଲତ ବହୁତ ଖରାପ।
ଭୂତ ଗୋଟି ଆଇଲା ପରେ ପଛ ଫାଟିକି ହାତରେ।
ଏ ବୋପା ମା, କି ଭୂତ! ଜଣା ପଡୁଥିଲା ସେଟା ମଣିଷ ବୋଲି, କିନ୍ତୁ
କିନ୍ତୁ ତଣ୍ଟି ଲାଗିଲା।
ଆଜ୍ଞା ହଁ, ଆମେ ମାନେ ବହୁତ ଏନ୍ଜୟ କରୁଛୁ।
ଭୂତ ଗୋଟିକୁ ଏନ୍ଜୟ କରୁଛୁ ଯେ।
ମୋ ମକର ତାକୁ କହିଲେ ମଣିଷ ଗୁରା କହିଲେ ନା।
ମଣିଷ ଗୁରା ବୋଲି ଜଣା ପଡୁଥିଲା, କିନ୍ତୁ ଲାଇଟ୍ ଅଫ୍ ହେଇଯାଉଥିଲେ ଜୀବନ ପଳଉଥିଲା। ଏ ବୋପା ମା! ଆମେ ଯାତ୍ରା ପଡ଼ିଆରୁ ରିଟର୍ନ କରୁଛୁ ଏବେ।
ଆମ ଯାତ୍ରା ଦେଖା ସରିଗଲା, ବହୁତ ହାଲିଆ ହେଇଗଲୁ। ଭୂତ ଦେଖିକି ବହୁତ ଛାନିଆ ହେଇଗଲୁ ଯେ କହିଲେ ଏତିକି ହାଲିଆ ହେଇଗଲୁ ନା, ପଳେଇବା ଏଥର ରୁମ୍କୁ। ଯଦି ଇଚ୍ଛା ହବ ଆଉଥରେ ଆସିବୁ, ନହେଲେ ନାହିଁ ଆଉ।
ଛାଡ଼ିଲେ।
ଯଦି ଛାଡ଼ିବେ ବି। ହଁ, ଠିକ କଥା କହିଛୁ, ପରଫେକ୍ଟ।
ଆମେ ଆସିବାକୁ ପଡ଼େ।
ଆମେ ସବୁଆଡ଼େ ଇଣ୍ଟରେଷ୍ଟ ଆସିବା ପାଇଁ, କିନ୍ତୁ ପରମିସନ୍ ଦେଲେ ଆସିବୁ। ଯାତ୍ରା ଦେଖା କେମିତି ଲାଗିଲା?
ଯାତ୍ରା ଠିକ ଠାକ, ଭଲ ନଥିଲା, ଠିକ ଠାକ। ବ୍ରେକ୍ ଡ୍ୟାନ୍ସ ପଡ଼ିନଥିଲା।
ହଉ, କିନ୍ତୁ ଆମେ ହାଲିଆ ହେଇଗଲୁ ଆଜି ବେଶ ଜଲ୍ଦି।
ଆମେ ହାଲିଆ ହେଇଗଲୁ ଭୂତ ବଙ୍ଗଳା।
ହଉ, ବାଏ ବାଏ। ନେବା ପାଇଁ ଠିଆ ହେଇଛୁ, ଡେରି ହେଇଗଲାଣି, କିନ୍ତୁ ତରତର ହଉଛୁ ବାପା ଆଡ଼େ ସୋଦିବ ବୋଲି। ନେଇକି ଯିବୁ ଆଉ। ଫ୍ଲାସ୍ ମାର।
ପଛରେ ପଛରେ ଡୁନା।
ଦେ ମତେ।
ଏମିତି ତ ଆମ ବ୍ଲଗ ହବ ଆଉ କଣ।
ସ୍ମୃତି ରଖିଦେବି, ଆସନ୍ତି ଖସିକି।
କହ କହ।
ଆମେ ଏବେ ପଛରେ ଯାଉଛୁ, ଟାଟା।
ସ୍ମୃତି କୋଉଠି? ଛୋଟ ଛୁଆ ଲାଗେ ବେଲୁନ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି like, comment and share and subscribe କରିବା ପାଇଁ ଜମା ବି ଭୁଲିବେନି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛୁ। Thank you.